ଗୋଚର ଭୂମିରେ ଶୌଚାଳୟ ନିର୍ମାଣକୁ କେନ୍ଦ୍ର କରି ପ୍ରଶାସନ ନିକଟରେ ଫେରାଦ। ସରକାରୀ ଯୋଜନା ହେଉଛି ବାଟବଣା। ନୀତି ନିୟମକୁ ଫୁ କରି ଗୋଚର ଭୂମିରେ ନିର୍ମାଣ ହେଉଛି ଶୌଚାଳୟ। ନ୍ୟାୟ ପାଇଁ ବାଲିଆପାଳ ବିଡିଓ ତହସିଲଦାରଙ୍କ ନିକଟରେ ହୋଇଛି ଫେରାଦ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ ବାସୁଦେବପୁର ଗ୍ରାମର। ସୂଚନା ଅନୁଯାୟୀ, ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ବାଲିଆପାଳ ପଞ୍ଚାୟତ ସମିତି ପକ୍ଷରୁ ବାସୁଦେବପୁର ଗ୍ରାମରେ ଶୌଚାଳୟ ନିର୍ମାଣ ହେଉଛି। ତେବେ ଗ୍ରାମରେ ଅନାବାଦୀ ସ୍ଥାନ ଥାଇ ବି ସେଠାରେ ନିର୍ମାଣ ନକରି ଗୋଚର ସ୍ଥାନରେ ନିର୍ମାଣ ହେଉଛି ବୋଲି ବାଲିଆପାଳ ବିଡିଓ ଓ ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଛି। ତହସିଲଦାରଙ୍କର ନିର୍ଦ୍ଦେଶ କ୍ରମେ ବାଲିଆପାଳ ରାଜସ୍ୱ ନିରୀକ୍ଷକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଅନ୍ୟପଟେ ଶୌଚାଳୟ ନିର୍ମାଣ ପାଇଁ ଗ୍ରାମର ବୈଠକ ହୋଇ ଗ୍ରାମବାସୀଙ୍କର ସର୍ବସମ୍ମତି କ୍ରମେ ସ୍ଥାନ ନିରୂପଣ କରି ଶୌଚାଳୟ ନିର୍ମାଣ କାର୍ଯ୍ୟ ହେଉଛି ବୋଲି ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଓ ଗ୍ରାମବାସୀ ମତ ଦେଇଛନ୍ତି।
ପରିଚୟ ଦେବେ।
ସାର୍, ମୋ ନାଁ ହେଉଛି ପ୍ରଫୁଲ୍ଲ ଧଳ। ଦେଉଳ ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ରିପ୍ରେଜେଣ୍ଟ ହିସାବରେ ପଞ୍ଚାୟତ ବୁଝାବୁଝି କରୁଛି।
ଆପଣଙ୍କ ପଞ୍ଚାୟତରେ ବହୁ ପ୍ରକଳ୍ପ ଗୋଚର ଉପରେ ହେଉଛି ଏବଂ ନିମ୍ନମାନର ହେଉଛି। ଅନେକ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ଗୁଡ଼ିକ ହେଉଛି, ସେଥିରେ କୌଣସି ସୂଚନା ଫଳକ ନାହିଁ। ଏ ନେଇ ଅଭିଯୋଗ ହୋଇଛି। କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ସାର୍, ପ୍ରତିକ୍ରିୟାର ଫଳାଫଳ ହେଉଛି ଏଇଟା ସାର୍ ଡିପାର୍ଟମେଣ୍ଟ କାମ, ଜେଇଙ୍କ ନିର୍ଦ୍ଦେଶ ଅନୁସାରେ ଏଠି କାର୍ଯ୍ୟକ୍ରମ ହେଉଛି। ତେଣୁ ସାର୍, ସେ ଫଳକ ବିଷୟରେ ସେ କ'ଣ ଆମକୁ କିଛି କହିନଥିଲେ, କିନ୍ତୁ ସେଇଟା ଲେଖିନାହୁଁ ସାର୍।
ଯେଉଁ ଆର୍ଆଇ ଆସିଥିଲେ ଏବଂ କାମ ବନ୍ଦ କରିବା ପାଇଁ ଗୋଟେ ସୂଚନା ଦେଇଛନ୍ତି, ଆମେ ବି ଅର୍ଡ଼ର ପାଇଛୁ, କାମ ବନ୍ଦ କରିବା ପାଇଁ ପ୍ରଶାସନ ଅର୍ଡ଼ର କରିଦେଇଛି। କିନ୍ତୁ ଏବେ ବି ଆମେ ଦେଖୁଛୁ ଘଟଣାସ୍ଥଳରେ କାମ ଜାରି ରହିଛି। କ'ଣ ପାଇଁ ପ୍ରଶାସନ ନିୟମକୁ ଉଲ୍ଲଂଘନ ହେଉଛି ଏବଂ ଆପଣ ବି ଏବେ ଉପସ୍ଥିତ ଅଛନ୍ତି, କ'ଣ ପାଇଁ ପ୍ରଶାସନ ନିୟମ ଉଲ୍ଲଂଘନ ହେଉଛି?
ସାର୍, ସେ କମ୍ପ୍ଲେନ୍ଟା ତ କାଲି ଆମେ ଶୁଣିଲେ, ଆଜି କିଛି ଆମକୁ କହିନାହାନ୍ତି। ଯେଉଁ କମ୍ପ୍ଲେନ୍କାରୀ କମ୍ପ୍ଲେନ୍ କରିଥିଲେ, ସିଏ ଆମ ପାଖକୁ କିଛି ଯାଇନାହାନ୍ତି କି କହିନାହାନ୍ତି। ପ୍ରାଇଭେଟ୍ ଦେଖା ହେଇଥିଲା, ମୁଁ ତାଙ୍କୁ ବୁଝେଇଥିଲି। ମୁଁ କହିଲି, ଭାଇ, ଏମିତି ତ ଆମ ପଞ୍ଚାୟତରେ ସେମିତି ଧରିଲେ ତ କାର୍ଯ୍ୟକ୍ରମ କିଛି କରିହେବ ନାହିଁ। ତେଣୁ ଏଗୁଡ଼ାକ କିଛି ଇଏ କରନ୍ତୁ ନାହିଁ, ଯାହା ହେଇଛି ହେଇଛି, ଆଉ ଏଣିକି ଆଉ ସେଟା ହେବ ନାହିଁ।
କିନ୍ତୁ କମ୍ପ୍ଲେନ୍ ତ ହଁ, ଆପଣ ସରପଞ୍ଚ ହିସାବରେ ଆପଣଙ୍କୁ କମ୍ପ୍ଲେନ୍ ଦେବା କଥା, କିନ୍ତୁ ସେ ପ୍ରଶାସନ ଅଧିକାରୀ ପାଖରେ ଦେଇଛନ୍ତି, ଯାହା ବି ଆମର ନୀତି ନିୟମ ରହିଛି। କିନ୍ତୁ ସେ ପ୍ରଶାସନ ତରଫରୁ ବନ୍ଦ କଲା ପରେ ମଧ୍ୟ ଏବେ କାମ ଚାଲିଛି। ଏଇଟା କେତେ ଯୁକ୍ତିଯୁକ୍ତ ଭାବୁଛନ୍ତି ଆପଣ?
କାମ ସାର୍ କେହି ବନ୍ଦ କରିନଥିଲେ, ଆଜି ଏବେ ହଁ, ଏବେ ବନ୍ଦ ସାଙ୍ଗେ ସାଙ୍ଗେ ଆମେ ବନ୍ଦ କରିଦେଉଛୁ ସାର୍।
ଆର୍ଆଇ ବନ୍ଦ କରିଛନ୍ତି, ଏବେ ଘଟଣାସ୍ଥଳରେ ଆମେ ବନ୍ଦ କଲେ ଆମେ ଜାଣିଛୁ। ଏଇଟା କେଉଁ ବିଭାଗର କାମ ଏବଂ କେତେ ଲକ୍ଷ ଟଙ୍କାର, କେଉଁ ଉଦ୍ଦେଶ୍ୟରେ କାମଟା?
ଏଇଟା ସାର୍ ହେଉଛି ବ୍ଲକରେ ଆମର ପବ୍ଲିକ୍ ମାନେ ପାଇଖାନା, ସେଇ ବିଷୟରେ।
କେତେ ଲକ୍ଷ ଟଙ୍କା କାମ?
ଏଇଟା ସାର୍ 2,90,000 ଟଙ୍କା।
ଗୋଚର ଉପରେ ହେଉଛି, ଅଭିଯୋଗ ହେଇଛି ଗୋଚର ଉପରେ ହେଇଛି।
ସାର୍, ଗୋଚର ତ ଗାଁରେ କାମ ଦିଆଗଲା, ଗାଁ ଲୋକ ବସିକି ସିଲେକ୍ସନ୍ କଲେ, ସେ ଜାଗାରେ ହିଁ କାମ ହେଉଛି।
ନା, ଅଭିଯୋଗଟା ହେଇଛି ଗୋଚର ଉପରେ ହେଇଛି।
ନା, ଗୋଚର କି କ'ଣ ସେଟା ସାର୍ ମୁଁ ସରପଞ୍ଚ ହିସାବରେ ଜାଣିନାହିଁ ସାର୍, ମୁଁ କାହିଁକି କହିବି ସେଟା?
ଯଦି ଗୋଚର ଉପରେ ହେଉଥିବ, ଆଗାମୀ ଦିନରେ ଆପଣ କ'ଣ କରିବେ?
ସାର୍, ପ୍ରଶାସନ ଯାହା ନିର୍ଦ୍ଦେଶ ଦେବ ସେଇ ଅନୁସାରେ ଆମେ କରିବୁ।
ଗାଁ ଲୋକ ସେ ସିଦ୍ଧାନ୍ତ ଯାହା କରିବେ।
ମୁଁ ଗୋପାଳକୃଷ୍ଣ ବିଶ୍ୱାଳ, ବାସୁଦେବପୁର ଗ୍ରାମର ଗ୍ରାମବାସୀ, ଦେଉଳ ଗ୍ରାମ ପଞ୍ଚାୟତ, ଆମର ବାଲିଆପାଳ ବ୍ଲକ। ଏବେ ଆମ ଗ୍ରାମରେ ଗୋଟେ ଉପରେ ଗୋଟେ, ଆମ ଗ୍ରାମରେ କିଛି ଗୋଚର ଜମି ଥିଲା। ସରକାରୀ ସ୍କିମ୍ ବାହାନାରେ କିଛି ଲୋକ ଗୋଟେ ଉପରେ ଗୋଟେ ଗୋଚରକୁ କବ୍ଜା କରି ଚାଲିଛନ୍ତି। ବର୍ତ୍ତମାନ ଆମର ଗୋଟେ ଲୋକାଲ ସେମାନେ ପାଇଖାନା ନାଁରେ, ଶୌଚାଳୟ ନାଁରେ ଗୋଟେ କମ୍ପ୍ଲେନ୍ ଆମେ କରିଥିଲୁ ଯେ ସେ ବିନା ଅନୁମତିରେ, ସମସ୍ତ ଗ୍ରାମବାସୀ ବିନା ଅନୁମତିରେ ସେମାନେ ଗୋଟେ ଫ୍ରଣ୍ଟ ମନ୍ଦିର ଆଗରେ, ଜଷ୍ଟ ଆମ ଶିବ ମନ୍ଦିର ଆଗରେ ଗୋଟେ ପାଇଖାନା କରି 3 ଲକ୍ଷ ଟଙ୍କାରେ ଗୋଟେ ହଡ଼ପ କରିବାକୁ ଚାହୁଁଛନ୍ତି। ଆମେ ତାକୁ ବିରୋଧ କରୁଛୁ। ଆମେ କହୁଛୁ ଯେ ସେମାନେ ଉକ୍ତ ସ୍ଥାନରେ କରନ୍ତୁ ଯେଉଁଠି ଆବଶ୍ୟକ ଅଛି। ମନ୍ଦିର ଆଗରେ କୌଣସି ଆବଶ୍ୟକତା ନାହିଁ ପାଇଖାନାର, ଯେଉଁଟାକି ସେମାନେ ଜବରଦସ୍ତି କରୁଛନ୍ତି। ଏ ବାବଦରେ ମୁଁ ତହସିଲଦାରଙ୍କୁ, ଆମର କର୍ତ୍ତୃପକ୍ଷ ଆର୍ଆଇ ବାବୁଙ୍କୁ ମଧ୍ୟ ଅବଗତ କରାଇଛି। ସେ ଆମର ସେଥିରେ ଆକ୍ସନ୍ ବହୁତ ସ୍ଲୋ ଚାଲିଛି। ସେଥିପାଇଁ ମୁଁ ଆଜି ଆଉ ଥରେ ଦ୍ୱାରସ୍ଥ ହେଇଛି ତହସିଲଦାରଙ୍କ ସାମ୍ନାରେ, ଆର୍ଆଇ ବାବୁଙ୍କ ସାମ୍ନାରେ।
ସେ ପ୍ରକଳ୍ପଟି ସରକାରଙ୍କ ତ ପ୍ରକଳ୍ପ, ସରକାରୀ ପ୍ରକଳ୍ପ।
ଆଜ୍ଞା, ସରକାରୀ।
ତ ତାକୁ ତ ସରକାରୀ ଅଧିକାରୀ ବା ବିଭାଗୀୟ ଅଧିକାରୀ କେହି ତ ଚୟନ କରିଥିବେ ଏବଂ ମଞ୍ଜୁରୀ ଦେଇଥିବେ।
ଆମର ମୁଁ ବିଡ଼ିଓଙ୍କୁ କମ୍ପ୍ଲେନ୍ କରୁଛି। ଆମର ଜେଇ ଅଛନ୍ତି ରାଉଳ ବାବୁ, ସେମାନଙ୍କୁ ମୁଁ କହିଲି ଆମ ଗାଁରେ ବହୁତ ଅନାବାଦୀ ଅଛି, ମନ୍ଦିର ସାମ୍ନାରେ ବହୁତ ଜାଗା ଛାଡ଼ି, କିଛି ଜାଗା ଛାଡ଼ି ପଛପଟେ ବହୁତ ଜାଗା ଅଛି, ସେଥିରେ ଆମେ ୟୁଜ୍ କରିପାରିବା। ପବ୍ଲିକ୍ ଟଏଲେଟ୍ ଆଜ୍ଞା ମନ୍ଦିର ଆଗରେ କେଉଁଠି ହେଉଛି? କେଉଁ ସଂସ୍କାର ହେଉଛି? ଆମ ହିନ୍ଦୁ ସମାଜରେ କେଉଁଠି ଅଛି? ଏଠି କାହିଁକି ଜବରଦସ୍ତି କରୁଛନ୍ତି? ଗୋଟେ ବାହାନାରେ କରୁଛନ୍ତି। ତାକୁ ସେମାନେ ଯେମିତି ତାକୁ ମାନେ ଅବରୋଧ କରି ତାକୁ ନିଜର ପ୍ରପର୍ଟି ଖାଲି ବନେଇବେ, ଏମିତି ବନେଇଛନ୍ତି। ପ୍ରାୟ 100 ଲୋକ ବାହାରୁ ସେମାନେ ଆଣି ଜମି କିଣି ବିକୁଛନ୍ତି, ଗୋଚରକୁ ଘେରୁଛନ୍ତି। ପରବର୍ତ୍ତୀ ଷ୍ଟେପ୍ରେ ସେମାନେ ନିଜେ ବିକି ଦେଉଛନ୍ତି।
ତାକୁ ତହସିଲ ପ୍ରଶାସନ ବା ବିଭାଗୀୟ ଅଧିକାରୀ ତାକୁ ଆପ୍ରୁଭ କରିଛନ୍ତି, ଟ୍ରେସ୍ ଆଉଟ୍ କରିବା ବା ଇଏ କରିବା?
କିଛି କରୁନାହାନ୍ତି ସାର୍, କେବଳ ତାଙ୍କର ଶକ୍ତି ପାୱାର ଦେଖାଉଛନ୍ତି। କିଛି ଦୁର୍ବୃତ୍ତ ମାନେ ଏମିତି ପାୱାରଫୁଲ୍ ଲୋକ ଅଛନ୍ତି, ତାଙ୍କ ପଇସା ଲୋଭରେ ସେମାନେ କରୁଛନ୍ତି। 3 ଟଙ୍କା ଲକ୍ଷ ଟଙ୍କା ମିଳିଛି, ଲକ୍ଷେ 20 ସେମାନେ ପ୍ରୋଜେକ୍ଟ କରୁଛନ୍ତି, ବାକି ପଇସା ସେମାନେ ମାରିଯାଇ ଖାଇବା ଚକ୍କର ଅଛନ୍ତି। ବିନା ମାପଦଣ୍ଡରେ।
ତ ଏବେ ପ୍ରଶାସନିକ ଅଧିକାରୀ, ତହସିଲଦାର ବା ବିଡ଼ିଓ କ'ଣ କହୁଛନ୍ତି?
ତହସିଲଦାର ଏବେ ଆମର ରେଫର କରୁଛନ୍ତି ଆର୍ଆଇ ବାବୁଙ୍କୁ। ଆର୍ଆଇ ବାବୁ ଏବେ ଆର୍ଆଇ ବାବୁ ସୁସ୍ଥ ଅଛନ୍ତି।
ଆର୍ଆଇ କ'ଣ କହୁଛନ୍ତି?
ସେମାନେ 2-3 ଦିନ ଲଗେଇବେ, ତା ଫଳରେ କି ଛାତ ପକେଇ ସେମାନେ ବିଲ୍ ନେଇ ପଳେଇବେ। ପରବର୍ତ୍ତୀ ତାଙ୍କର ଇଚ୍ଛା ପୂରଣ ହେବ।
ତ ଏଟା ପ୍ରଶାସନ ବି ଚାହୁଁଛି, ଗୋଟେ ଚକ୍ରାନ୍ତ କରୁଛି ପ୍ରଶାସନ ବି।
ପ୍ରଶାସନର ଆଜ୍ଞା, ଆମେ ମୋର ବର୍ତ୍ତମାନ ଅନୁଭବ ରହୁଛି ଯେ ସେଥିରେ ଜଡ଼ିତ ରହୁଛନ୍ତି। କାହିଁକିନା ମୁଁ ଆଜି 3 ଦିନ ହେଲା କମ୍ପ୍ଲେନ୍ କଲିଣି। ମୁଁ ସୋସିଆଲ ମିଡ଼ିଆରେ ବି କରୁଛି, ମୁଁ ଫେସବୁକ୍ରେ କରୁଛି। ଏଥିରେ କୌଣସି ଆକ୍ସନ୍ ନାହିଁ। ସେମାନେ ଜବରଦସ୍ତି ରାତିରେ କାମ କରୁଛନ୍ତି, ଦିନରେ କାମ କରୁଛନ୍ତି। ଏବେ ଆଜି ପୁରା ବଢ଼େଇ ଦେଇଛନ୍ତି।
ବନ୍ଦ ହବ ବୋଲି ଦେବେ, ବନ୍ଦ ହବ ବୋଲି।
ଏବେ ଆମର ଦାବି ଅତି ଶୀଘ୍ର ବନ୍ଦ ହଉ, ତାର ଯାଞ୍ଚ ହଉ, ତାପରେ ଉକ୍ତ ଶୌଚାଳୟକୁ ତାର ଆବଶ୍ୟକ ସ୍ଥାନରେ ଦିଆଯାଉ। କାହିଁକି ଗୋଚର ଉପରେ ହେଉଛି? ଆମ ମନ୍ଦିର ଆଗରେ କାହିଁକି ହେଉଛି ସାର୍? ମୁଁ ଏହାର ଦାବି କରୁଛି, ସେ ଅତି ଶୀଘ୍ର ବନ୍ଦ ହଉ।
ଦା ଟିକେ ପରିଚୟ ଦେବେ।
ମୋ ନାଁ ସରୋଜ କୁମାର ପିଳା। ମୁଁ ଏଇ ବାସୁଦେବପୁର ଗ୍ରାମର ଗ୍ରାମବାସୀ।
ଏଇ ଯେଉଁ ଗୋଟେ ଆପଣଙ୍କର ଏଠି ପ୍ରୋଜେକ୍ଟ ଚାଲିଛି, ଯାହା ଗୋଚର ଉପରେ ହେଉଛି ଏବଂ ପାଇଖାନା ଘରଟେ ହେଉଛି, ଏଠି ସୂଚନା ଫଳକ ନାହିଁ, ୟା ଉପରେ କ'ଣ କହିବେ?
ଶୁଣନ୍ତୁ, ଏଇଟା ହେଉଛି ପଞ୍ଚାୟତ ସମିତି କାମ 2,90,000 ଟଙ୍କାର। ତେଣୁ ଏଇଟା ଆମ ଦେଉଳ ପ୍ରତି ପଞ୍ଚାୟତରେ, ବାଲିଆପାଳ 28ଟା ପଞ୍ଚାୟତରେ 28ଟା କାମ ହେଉଛି। ତେଣୁ ଆମ ପଞ୍ଚାୟତରେ ମଧ୍ୟ ଏଇ କାମଟା ହେଉଛି। ତେଣୁ ୟାର ଗାଇଡ଼ଲାଇନ୍ ଯାହା ଜେଇଙ୍କ କହିବା କଥା, ୟାର ଗାଇଡ଼ଲାଇନ୍ ହେଉଛି ଗୋଚର ଜାଗାରେ ଏବଂ ସର୍ବସାଧାରଣ ଯେଉଁଠି ମାର୍କେଟ ଥିବ, ସେ ମାର୍କେଟ ପାଖରେ ହେବ। ତେଣୁ ଏଇଟା ଯେତେବେଳେ ଆମ ପଞ୍ଚାୟତକୁ ଆସିଲା, ଆମ ସରପଞ୍ଚ କହିଲେ ଆମେ ଗାଁର ସମସ୍ତେ ବସି ଯେ କି ଯାହାଫଳରେ ଆମ ଗାଁରେ ବହୁତ ଗୋଚର ଜାଗା ଅଛି। ଗୋଚର ଜାଗାରେ ଯେତେକ ଆମ ଗାଁରେ ବର୍ତ୍ତମାନ ଯେତେକ ଅନୁଷ୍ଠାନ ହେଇଛି, ଯେତେକ କାର୍ଯ୍ୟକ୍ରମ, ପ୍ରଗତିମୂଳକ କାର୍ଯ୍ୟକ୍ରମ ହେଇଛି, ଯାହା ବି ଧର୍ମ ଅନୁଷ୍ଠାନ ହେଇଛି, ସବୁ ଗୋଚର ଜାଗାରେ ହେଇଛି। ତେଣୁ ଆମର ଗାଁର ନିଷ୍ପତ୍ତି କ୍ରମେ, ଗାଁର ମାଲିକ, ଗାଁର ଯେଉଁମାନେ ବୁଝାସୁଝା କରୁଛନ୍ତି, ସେମାନଙ୍କ ନିଷ୍ପତ୍ତି କ୍ରମେ ଆମେ ଏଇ ଜାଗାରେ ଗୋଚର ଜାଗାରେ ହେଉଥିଲା।
ଠିକ୍ ଅଛି, ଆପଣ ଉନ୍ନୟନମୂଳକ କାମ ଗୋଚର ହେଲା, କିନ୍ତୁ ସୂଚନା ଫଳକ ନାହିଁ ଯାହା
ନା, ସୂଚନା ଫଳକ ଆପଣ ଯେଉଁଟା କହୁଛନ୍ତି, ସୂଚନା ଫଳକ ଲାଗିବା କଥା। କିନ୍ତୁ ଯେଇ ଆମକୁ ଯିଏ ଯାହାଙ୍କ ନାଁରେ ୱାର୍କର, ଯିଏ କାର୍ଯ୍ୟନିର୍ବାହୀ, ସିଏ ତ ଆମକୁ କିଛି କହିନାହାନ୍ତି ଯେ ସୂଚନା ଫଳକ ମାରିବ। ଏବାରେ ସେ କଥା ବିଷୟରେ ଯେଇ ହିଁ କହିପାରିବେ।
ଆଚ୍ଛା, ଏଇ ଯେଉଁ ଗୋଚର ହେଲା, ୟା ପାଇଁ ସରକାରଙ୍କ ଅନୁମୋଦନ ବା କୌଣସି ଟ୍ରେସ୍ ମ୍ୟାପ୍ ହେଇଛି କି?
ହଁ, ଟ୍ରେସ୍ ମ୍ୟାପ୍ ହେଇଛି।
ଆପ୍ରୁଭ୍ ହେଇଛି?
ହଁ, ହେଇଛି।
ଟିକେ ଦେଖେଇବେ ଆମକୁ?
ନା, ଆମ ପାଖରେ ନାହିଁ। ସେଟା ସେଠି ଫାଇଲ୍ରେ ଅଛି। ସେଠି ଜେଇଙ୍କ ପାଖରେ ଫାଇଲ୍ ଅଛି, ଫାଇଲ୍ରେ ଅଛି।